ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦେଲି। ଗଠନମୂଳକ ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଉତ୍ସାହ ଦିଆଯାଉଛି, ଏହାଠାରୁ ବଳି ମହତ କାର୍ଯ୍ୟ ମୁଁ ଅଧିକ କିଛି ଆଉ ଥାଇପାରେ ଭାବିପାରୁନି। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସତ୍ୟ ସୁତାର ମହୋଦୟ ଆଗକୁ ନେଇଛନ୍ତି। ତାଙ୍କ ଦରମାରୁ ଲକ୍ଷେ ଟଙ୍କା 5 ବର୍ଷ ହେଲାଣି ସେ ଟପ୍ପର ଯିଏ ହେଉଛନ୍ତି ଆମର ମାଟ୍ରିକ ପରୀକ୍ଷାରେ, ତାଙ୍କୁ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଏହାଦ୍ୱାରା ପିଲା କେତେ ଉତ୍ସାହିତ ହେବ ଆଗକୁ ଯିବା ପାଇଁ ଏବଂ ମୁଁ ବି ଅଭିଭାବକ ହେବି। ଏହାଦ୍ୱାରା ସେ ଯେଉଁ ପିଲାମାନଙ୍କର ଅସୁବିଧା ରହିଛି, ତାଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ସେ ଆର୍ଥିକ ସହଯୋଗ ଦେଉଛନ୍ତି। ଆଜି ଶୁଭଙ୍କର ଯେ ଆସିଛନ୍ତି ବରଗଡ଼ରୁ, ପୂର୍ଣ୍ଣାଙ୍ଗ ଆମର ଅରବିନ୍ଦ ପୂର୍ଣ୍ଣାଙ୍ଗ ସେ ଇଣ୍ଟିଗ୍ରାଲ ଏଜୁକେସନ୍ ଯେଉଁ ରହିଛି, ସେଇଠୁ ଆସିଛନ୍ତି। ତାଙ୍କୁ ଆଜି ଲକ୍ଷେ ଟଙ୍କା ଯେଉଁ ଦିଆଗଲା, ଏହାଦ୍ୱାରା ସେ ବହୁତ ଉତ୍ସାହିତ ହେଇଛନ୍ତି। ଆଗକୁ ଆମ ପିଲା ଯିବେ, ବଡ଼ ବଡ଼ କାମ କରିବେ, ନୈତିକତାରେ ମଧ୍ୟ ସୁଦୃଢ଼ ହେବେ ଏବଂ ଭାରତବର୍ଷ ବିକଶିତ ହେବ ଏଇ ପିଲାମାନଙ୍କୁ ନେଇ।
ନିଶ୍ଚିତ ଭାବରେ ବହୁତ ଖୁସି ଆଉ ପ୍ରେରଣା ମିଳୁଛି ଯେ ମୁଁ ଆଜି ଏ ମଞ୍ଚରେ ଛିଡ଼ା ହୋଇପାରିଛି ଏବଂ ନିଶ୍ଚିତ ଭାବେ ସତ୍ୟ ସୁତାର, ଶ୍ରୀଯୁକ୍ତ ସତ୍ୟ ସୁତାର ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହିପରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗାମୀ ଛାତ୍ରମାନେ ମଧ୍ୟ ନିଶ୍ଚିତ ଭାବେ ପ୍ରେରଣା ପାଇ କିଛି ନୂଆ କରିବାର ଉଦ୍ୟମ କରିବେ।
ଲକ୍ଷ୍ୟ କ'ଣ ରହିଛି ଆଗାମୀ ଦିନରେ?
ଲକ୍ଷ୍ୟ, ପ୍ରଶାସନିକ କ୍ଷେତ୍ରରେ ଯୋଗଦାନ କରିବି ଏବଂ ଚେଷ୍ଟା କରିବି ମୁଁ ଦେଶକୁ ଆଗକୁ, ଜାତିକୁ ଆଗକୁ ନେବା।
ନାୟକ, ଡାଇରେକ୍ଟର ଆଇଏମ୍ବି, ସତ୍ୟ ସୁତାରଙ୍କ ସାଙ୍ଗ। ଇଏ ଯେଉଁ ମେଧାବୃତ୍ତି 2020ରୁ ସତ୍ୟ ସୁତାର ପ୍ରଦାନ କରୁଛନ୍ତି, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ, ତାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। 2020, 21, 22, 23, 4 ବର୍ଷ ଦିଆଯାଇଥିଲା, ଏ ବର୍ଷ ବି ଦିଆଯାଉଛି। ଏ ବର୍ଷ ପାଇଲେ ଶୁଭଙ୍କର ସାହୁ। ସତ୍ୟ ସୁତାର ପଣ କରିଛନ୍ତି ଯେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଇଏ ରାଶି ପ୍ରତିବର୍ଷ ଦେବେ। ତାକୁ ହେଲା।
ପର୍ଟିକୁଲାର କେବଳ ମାନେ ଯେଉଁମାନେ ଟପର ରହୁଛନ୍ତି?
ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ, ତାକୁ ସେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଇଏ ଏକ ପ୍ରୋତ୍ସାହନ। ଇଏ ନିହାତି ଭାବରେ ଛାତ୍ରମାନଙ୍କୁ ପ୍ରେରଣା ଦେବ ଯେ ଆମେ କିଛି ଭଲ କରିବୁ, ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିବ। ଆଉ ସିଏ ବି ପ୍ରତିବର୍ଷ ଆଉ ଏକ ପ୍ରୋଗ୍ରାମ କରୁଛନ୍ତି। ନିଜ ଦରମାରୁ କୌଣସି ଅନାଥ ପିଲା କି କାହାର ବାପା ମା' ଛେଉଣ୍ଡ ପିଲାକୁ ସେ ନିଜେ କୋଳେଇ ନେଉଛନ୍ତି, ଆଡ଼ପ୍ଟ କରୁଛନ୍ତି ଆଉ ତାକୁ ତା'ର ପ୍ରତିଟି ପାଠପଢ଼ା ଖର୍ଚ୍ଚ ସେ ବହନ କରୁଛନ୍ତି।
ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନଥିଲା। ଆଉ ଆମ ଘରକୁ ସେତେବେଳେ ବହୁତ ମାନେ ଲୋକ, ଏତେ ଲୋକ ଆସିଲେ ଯେ ମୁଁ ନିଶ୍ଚିତ ଭାବରେ ଯେ ମୁଁ ପୁଅ ବାହାଘର କଲେ ଏତେ ଲୋକ ଆସିବେ କି ନାହିଁ କେଜାଣି, କିନ୍ତୁ ଆଜି ସମସ୍ତେ ଖୁସି ଯେ ଭଗବାନ ଯେପରି ରଥଯାତ୍ରା ସମୟରେ ଯେପରି ଭଗବାନଙ୍କୁ ନିଆଯାଉଛି, ସମସ୍ତେ ଖୁସିରେ ତାର ରଥକୁ ଟାଣୁଛନ୍ତି ଏବଂ ଉଲ୍ଲସିତ ହେଉଛନ୍ତି। ସେମିତି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଖୁସି ହେଇଯାଇଥିବାର ଦେଖି ମୋ ହୃଦୟ ପ୍ରଫୁଲ୍ଲିତ ହେଇଯାଇଥିଲା।